ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ଗଛରେ ଖରାଦିନେ ବିଶେଷ କରି ଫୁଲ ଆସିନଥାଏ କିମ୍ବା ଗଛ ବି ଗ୍ରୋ କରିନଥାଏ। ଖରାଦିନ ଗଲା, ବର୍ଷା ଦିନ ଆସିଯାଉଛି। ପ୍ରଥମରେ ବର୍ଷା ହେଲେ ନିହାତି ଗୋଲାପ ଫୁଲ ଗଛରେ ସୁନ୍ଦର ଭାବରେ ଶାଖା ବାହାରି ପାରିବ କିମ୍ବା ସୁନ୍ଦର ଭାବରେ ଫୁଲ କଢ଼ ଆସିପାରିବ। ଆମେ ଖରାଦିନ ଛାଡ଼ି ଏଇ ବର୍ଷା ଦିନରେ କେଉଁଭଳି ଖତ ସାରଟି ବ୍ୟବହାର କରିବା, ଆଜି ଆପଣମାନଙ୍କୁ ଦେଖେଇବା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ ଆଉ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ଗଛ ଦେଖିବା ପୂର୍ବରୁ ଆମେ କିଛି ଫୁଲ ଗଛ ବି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନରେ ଇଏ ସବୁ ଶ୍ଵେତ ଚମ୍ପା, ନାଗ ଚମ୍ପା, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମୋ ଗାର୍ଡ଼େନର ଭରିପୂର୍ଣ୍ଣ ଫୁଲ ଗଛ ଅଛି। ଦେଖନ୍ତୁ ସାଙ୍ଗମାନେ, ଅନେକ ଫୁଲ ଗଛ ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇଛି, ଆଉ ହେଲେ ଏଇ ଫୁଲ ଗଛଟିକୁ ଦେଖି ନିଅନ୍ତୁ। ମୁଁ ପ୍ରଥମ କରି ଏଇ ଫୁଲ ଗଛଟି ମୋ ଗାର୍ଡ଼େନକୁ ଆଣିଛି। ଦେଖନ୍ତୁ, ଏଇ ଫୁଲ ଗଛଟି ବହୁତ ସୁନ୍ଦର ଭାବରେ ଡଙ୍କ ଡଙ୍କ ହୋଇକି ବହୁତ ଡଙ୍କ ଆସିବ, ପତ୍ର ବହୁତ ସରୁ ଆସିବ, ହେଲେ ଫୁଲଟି ଛୋଟ ସାଇଜର କୁନି କୁନି ଫୁଲ, ସୁନ୍ଦର ଭାବରେ ଲାଲ ଲାଲ କଲର୍ର ଫୁଲ ଫୁଟି ପାରିବ ଏଇ ଫୁଲ ଗଛରେ। ତାର ନାଁଟି ମୁଁ ଜାଣିଛି ଗଣେଶ ଫୁଲ। ହେଲେ ଆପଣମାନେ ଯଦି ଆଉ କୌଣସି ନାଁ ଜାଣିଥାନ୍ତି କିମ୍ବା ଅନ୍ୟ କ'ଣ ନାଁ ଥାଏ, ନିହାତି ମୋତେ କମେଣ୍ଟ କରି ଜଣାଇ ନେବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟିକୁ ମୁଁ ଗଣେଶ ଫୁଲ ବୋଲି ଜାଣିଥାଏ, ଆଉ ହେଲେ ଏଇ ଫୁଲ ଗଛଟିକୁ ମୁଁ ଏବେ ନୂଆ କରି ଆଣି ଲଗେଇଛି। ଦେଖନ୍ତୁ, ଇଏ ମଞ୍ଜିରୁ ଏ ଗଛ ଜାତ ହେଇଛି, ଦେଖି ନିଅନ୍ତୁ। ଆମେ କ'ଣ କରିବା ନା, ଇଏ ଏ ଗଛ ଅଧିକ ଡଙ୍କ ହେଇଗଲେ, ଏ ଡଙ୍କ ହେଇଗଲେ ଆମେ ଏଠି ଗୋଟିଏ ସୁନ୍ଦର ଭାବରେ ଆଉ ମଞ୍ଚ ତିଆରି କରିଦେବା କିମ୍ବା ଷ୍ଟାଣ୍ଡ ବନେଇଦେବା, ଏ ଗଛ ସୁନ୍ଦର ଭାବରେ ରହିପାରିବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଗୋଲାପ ଫୁଲ ଗଛ। ଦେଖନ୍ତୁ, ଖରାଦିନେ ଏଇ ଗୋଲାପ ଫୁଲ ଗଛ କେମିତି ଅବସ୍ଥାରେ ଅଛି। ଦେଖନ୍ତୁ, ଦେଖନ୍ତୁ, ଏ ଫୁଲ ଗୁଡ଼ିକ କେମିତି ମାନେ ଭଲ ସାଇଜ୍ର ଫୁଲ କେବେ ଆସିନାହିଁ। ଦେଖନ୍ତୁ, ଏମିତି ଫୁଲ କେମିତି ଆସିଛି। ଦେଖନ୍ତୁ, କିଛି ଫୁଲ ମୁଁ କଟିଂ କରିଦେଇଥିଲି, ଏହି ସାଇଜ୍ର ଫୁଲ ଆସୁଛି। ଏଇ ଫୁଲ ଗଛ, ଏଇ ଗୋଲାପ ଫୁଲ ଗଛ ସାଙ୍ଗମାନେ, ମୋର ଡାଳ କଟିଂ ଗଛ। ମୁଁ ଡାଳ କଟିଂ କରି ସବୁ ପ୍ରକାରର ଗୋଲାପ ଫୁଲ ଗଛକୁ ଲଗେଇ ନେଇଛି। ଇଏ ହେଲା ମୋର ହ୍ୱାଇଟ୍ କଲର୍, ମାନେ ଧଳା କଲର୍। ଆଉ ଏଇ ଗୋଟିକ ଏଇ ଫୁଲଟି ହେଲା ମୋର ପିଙ୍କ କଲର୍। ଦେଖି ନିଅନ୍ତୁ, ଇଏ ହେଉଛି ଗୋଲାପୀ କଲର୍, ଇଏ ବି ହ୍ୱାଇଟ୍ କଲର୍। ସାଙ୍ଗମାନେ, ଏଇ ଫୁଲଟି ଦେଖି ନିଅନ୍ତୁ। ଆଉ ଏଇ ଫୁଲ ଗଛଟି ହେଲା ଲାଲ କଲର୍। ଇଏ ସୁନ୍ଦର ଭାବରେ ଏବେ କଞ୍ଚଉଛି, ଦେଖି ନିଅନ୍ତୁ। ପ୍ରଥମ ବର୍ଷାରେ, ଗୋଟିଏ ବର୍ଷା ହେଇଥିଲା ସାଙ୍ଗମାନେ, ସେ ବର୍ଷାରେ ଏ ଗଛ ସୁନ୍ଦର ଭାବରେ ଗ୍ରୋ କରି ନୂଆ ଶାଖା କଢ଼ ସୁନ୍ଦର ଭାବରେ ବାହାରି ଆସୁଛି। ଏଇ ଫୁଲଟି ହେଲା କଫି କଲର୍। ଦେଖି ନିଅନ୍ତୁ ସାଙ୍ଗମାନେ, କଫି କଲର୍ ଇଏ ଏଇ ଗୋଲାପ ଫୁଲ ଗଛଟି। ଏଇ ଗୋଲାପ ଫୁଲ ଗଛ ପାଇଁ ଆଜି ଆମେ ସୁନ୍ଦର ଭାବରେ ଏ ଗଛକୁ ଯତ୍ନ ନେବା, କିଛି ସୁନ୍ଦର ଭାବରେ ଖତ ପ୍ରସ୍ତୁତ କରିନେବା। ଏମିତି ଗୋଲାପ ଫୁଲ ଗଛ ଯଦି ଆପଣମାନଙ୍କର ନିହାତି ଥାଏ, ଖରାଦିନ ତ ସାଙ୍ଗମାନେ, ଖରାଦିନେ ଗୋଲାପ ଫୁଲ ଗଛ ଏଇ ଅବସ୍ଥାରେ ଥାଏ। ହେଲେ ଆମର ଆଗକୁ ବର୍ଷା ଦିନ ଆସିଯାଉଛି ସାଙ୍ଗମାନେ, ଆଉ ବିଶେଷ କରି ଖରା ହେବ ନାହିଁ। ଏବେ ଗଛର କେୟାର ନିଅନ୍ତୁ, ସୁନ୍ଦର ଭାବରେ ଖତ ସାର ବ୍ୟବହାର କରନ୍ତୁ, ସୁନ୍ଦର ଭାବରେ ଏବେ ଫୁଲ ଗଛରେ ଫୁଲ ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ଗୋଲାପ ଗଛ ଏବେ ନୂଆ ଶାଖା, ସୁନ୍ଦର ସୁନ୍ଦର ନୂଆ ଶାଖା କଢ଼ ବାହାରି ଆସୁଛି। ହେଲେ ଆମେ ଏଇ ଯେଉଁ ଘାସ କିମ୍ବା ଅନ୍ୟ କୌଣସି ଗଛ ତା ମୂଳ ସାଇଡ଼ରେ ସାଙ୍ଗମାନେ ଗଛରେ ଉଠିଥାଏ, ତାକୁ ବାଦ କରି ମାଟିକୁ ହାଲକେ ହାଲକେ ଖୁସେଇ ନେବେ, ବାସ୍। ଦେଖନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ଗଛକୁ ଖରାଦିନେ ଆମେ ଅଧିକରୁ ଅଧିକ ପାଣି ବ୍ୟବହାର କରିଥାନ୍ତି। ହେଲେ ପାଣିଟି ବ୍ୟବହାର କରିଥାନ୍ତି ସାଙ୍ଗମାନେ, ଯଦି ମାଟି ଠିକ୍ ନଥାଏ ତାହେଲେ ଆଉ ମାଟିଟି ପୁରା ବସି ଯାଇଥାଏ କିମ୍ବା ପାଣି ସଲକା ଯାହାକୁ କୁହାଯାଏ, ପାଣି ସଲକା ଗଛକୁ ଧରିଥାଏ, ଗୋଲାପ ଗଛକୁ। ତାପରେ ହଳଦିଆ ପତ୍ର ହେଇଥାଏ, ତାପରେ ଗଛଟି ରୁଗୁଣା ଟାଇପ୍ର ହେଇଥାଏ। ଏ ମାଟି କେତେ ହାଲକା ଅଛି ଦେଖୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, କିଛି ଅନାମନା ଗଛ ଯଦି ତା ମୂଳରେ ଉଠିଥାଏ, ଗଛ ମୂଳକୁ ପୁରା ସଫା କରିଦେବେ ସାଙ୍ଗମାନେ। ସଫା କରି ମାଟିକୁ ନିହାତି ଖୁସେଇ ନେବେ। ଇଏ ଗୋଟିଏ ଫୁଲ ଗଛ ଉଠିଛି, ଦେଖନ୍ତୁ ସାଙ୍ଗମାନେ। ଆମେ ଏବେ ଏଇ ଗଛକୁ ସୁନ୍ଦର ଭାବରେ କେୟାର ନେବା ଆଉ କିଛି ନୂଆ ଖତ ସାର ବ୍ୟବହାର କରିବା। ଆମେ ଏଇ ଖରା ଦିନ ପାଇଁ ସୁନ୍ଦର ଭାବରେ ଖତ ସାର ବ୍ୟବହାର କରିବା। ନୂଆ ଶାଖା ସବୁ ବାହାରି ଆସୁଛି। ଏଇ ଦେଖନ୍ତୁ, ଫୁଲ ଆମର ଫୁଟି କରି ଶୁଖିକି ନାଡ଼ ରହିଯାଇଛି। ଏମିତି ଭାବରେ କଟିଂ କରିଦେବେ, ଏଇ ଫୁଲ ଗୁଡ଼ିକକୁ କଟିଂ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଲି। ଏ ପାଣି ଦିହରେ ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ। ଇଏ ହେଉଛି ମୋର କିଛି ଶୁଖୁଲା ଗାଈ ଗୋବର ଖତ, 3 ପିସ୍ ଗାଈ ଗୋବର ଖତ। ଏ ଗାଈ ଗୋବର ଖତକୁ ଦେଖନ୍ତୁ, ମୁଁ ଏ ପାଣିରେ ବୁଡ଼େଇ ରଖିଲି। ଆମେ କ'ଣ କରିବା ନା କିଛି କଦଳୀ ଚୋପା ବି ବ୍ୟବହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଶୁଖୁଲା କଦଳୀ ଚୋପାକୁ ରଖିଛି। ଦେଖନ୍ତୁ, ଏଇ କଦଳୀ ଚୋପାଟି ଆମେ ନିହାତି ଏଇ ପାଣି ଦିହରେ ପିସ୍ ପିସ୍ କରି କଟିଂ କରିବା। ଯେଉଁ ଖତଟି ମୁଁ ପ୍ରସ୍ତୁତ କରୁଛି ସାଙ୍ଗମାନେ, ନିହାତି ଏଇ ଖତଟି ହେଉଛି ଘରୋଇ ଖତ ସାର। ଆମେ କିଛି ଫୁଲ ଗଛରେ କିଣା ଖତ ସାର ବ୍ୟବହାର ନ କରି ଆମେ ଯଦି ଏଇ ଭାବରେ ଘରୋଇ ଖତ ସାର ବ୍ୟବହାର କରିବା, ସୁନ୍ଦର ଭାବରେ ଗୋଲାପ ଗଛରେ ଫୁଲ ଆସିପାରିବ କିମ୍ବା ସୁନ୍ଦର ଭାବରେ ଗଛ ଗ୍ରୋ କରିପାରିବ କିମ୍ବା ନୂଆ ଶାଖା ବାହାରି ପାରିବ ଆଉ ଗଛ ବହୁତ ସୁନ୍ଦର ଭାବରେ ସୁସ୍ଥ ରହିପାରିବ। ଦେଖନ୍ତୁ, ମୁଁ କିଛି କଦଳୀ ଚୋପା ଏ ପାଣି ଦିହରେ ଦେଲି, କିଛି ଗାଈ ଗୋବର ଖତ ଦେଲି, କିଛି କଦଳୀ ଚୋପା ଦେଲି। ତାପରେ ଆମେ କ'ଣ କରିବା ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ଚା ପତି। ଏଇ ଚା ପତିଟି ସାଙ୍ଗମାନେ କଞ୍ଚା ଚା ପତି। ଏ ଚା ପତିକୁ ଆମେ ରୋଷେଇ କରି ଖାଇନଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଚା ପତିଟି ରୋଷେଇ କରି ଖାଇଥାନ୍ତି, ସେଇ ଚା ପତିଟି ନିହାତି ଆମେ ଗଛରେ ବ୍ୟବହାର କରିଥାନ୍ତି। ଦେଖିନେଲେ ସାଙ୍ଗମାନେ, ଯଦି ଆମେ ଏମିତି ଭାବରେ କଞ୍ଚା ଚା ପତିଟି ବ୍ୟବହାର କରିବା, ଗଛ ଆମର ସବୁଦିନ ପାଇଁ ସୁସ୍ଥ ରହିଥିବ କିମ୍ବା ଗଛ ପୁରା ତାଜା ରହିଥିବ। ଦେଖିନେଲେ ସାଙ୍ଗମାନେ, ମୁଁ ଜାଣିଛି ଅନେକ ସାଙ୍ଗମାନେ କ'ଣ କରିଥାନ୍ତି, ଚା ପତିଟି ଖାଇକରି ସେଇ ଚା ପତିଟିକୁ ନିହାତି ଚା ପତିଟି ଆମେ ଚା ବନେଇଲା ବେଳେ ନିହାତି ଅମୁଲ ପକେଇଥାନ୍ତି କିମ୍ବା ଅଦା ପକେଇଥାନ୍ତି କିମ୍ବା ଡାଲଚିନି ପକେଇଥାନ୍ତି। ଏମିତି ଅନେକ ଭେରାଇଟି ପକେଇ ଚା ପତିଟିକୁ ଆମେ ଫୁଟେଇଥାନ୍ତି। ଆଉ ସେଇ ଚା ପତିଟିକୁ କ'ଣ କରିଥାନ୍ତି ନା ଧୋଇ କରି, ଛାଣି କରି, ଶୁଖେଇ କରି ଗଛ ମୂଳରେ ଦିଅନ୍ତି। ହେଲେ ଗଛ ମୂଳରେ ଦେଲେ ସାଙ୍ଗମାନେ, ଗୋଟିଏ ମାସ ଗଛ ଗ୍ରୋ କରିବ, ଦ୍ୱିତୀୟ ମାସ ବେଳକୁ ଆଉ ଗଛଟି ଆଉ ଅନ୍ୟ ପ୍ରକାରର ହେଇଯିବ। ମୂଳ ଆଡ଼ୁ ଧୀରେ ଧୀରେ ପତ୍ର ଶୁଖିବ ଆଉ ଗଛଟି ମରିବା ଷ୍ଟାର୍ଟ କରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଯଦି ଏଇଭଳି ତାଜା କଞ୍ଚା ଚା ପତି ବ୍ୟବହାର କରିବା, ଗଛ ଆମର ସୁନ୍ଦର ଭାବରେ ସବୁଦିନ ଗ୍ରୋ ରହିଥିବ। ଚା ପତିଟି ନିହାତି ଯେତିକି ଦିନ ଗଛ ମୂଳରେ ରହିଥିବ, ଗଛ ସେତେ ସୁନ୍ଦର ସୁସ୍ଥ ରହିଥିବ। ଦେଖି ନିଅନ୍ତୁ, ମୁଁ ଗୋଟିଏ ଚାମଚ ଚା ପତି ଏଇ ପାଣି ଦିହରେ ଦେଲି। ଫୁଲ ଗଛ ତ ଦେଖୁଛନ୍ତି ସାଙ୍ଗମାନେ, 4ଟି ଫୁଲ ଗଛ, ଗୋଲାପ ଫୁଲ ଗଛ ଅଛି। 4ଟି ଗୋଲାପ ଫୁଲ ଗଛକୁ ଆମେ 4 ଚାମଚ ଚା ପତି ବ୍ୟବହାର କରିପାରିବା। ଦେଖନ୍ତୁ, ମୁଁ ଗୋଟିଏ ଚାମଚ ଦେଲି, ତାପରେ ଇଏ ଗୋଟିଏ ଚାମଚ ଦେଲି, ତାପରେ ଆଉ ଗୋଟିଏ ଚାମଚ ଦେଲି, ଆଉ ଗୋଟିଏ ଚାମଚ ଦେଲି। ଦେଖନ୍ତୁ, ମୁଁ ଏଇଠି ଦେଲି। ଦେଖି ନିଅନ୍ତୁ ସାଙ୍ଗମାନେ, 4 ଚାମଚ ଚା ପତି ଦେଖି ନିଅନ୍ତୁ। ତାପରେ ଆମେ କ'ଣ କରିବା ନା ଆଉ ଗୋଟିଏ ଜିନିଷ ବ୍ୟବହାର କରିବା। ଦେଖନ୍ତୁ, ଆମର ଯେଉଁ ମେଥି ଦେଖି ନିଅନ୍ତୁ ସାଙ୍ଗମାନେ, ମେଥିରୁ ଆମେ 2 ଚାମଚ ଦେବା ବାସ୍। ଏ ପାଣିକୁ ମୁଁ ପ୍ରସ୍ତୁତ କରିନେଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପାଣି ବତୁରି କରି ପୁରା ଲାଲ କଲର୍ର ପାଣିଟି ଆରମ୍ଭ ହେଉଛି। ଦେଖନ୍ତୁ, ପୁରା ଲାଲ କଲର୍ ଦେଖାହେଉଛି ଏ ପାଣିଟି। ସନ୍ଧ୍ୟାରେ ଯଦି ଆମେ ଏମିତି ପ୍ରସ୍ତୁତ କରି ରଖିନେବା, ସକାଳୁ ଯଦି ଗୋଟିଏ ଗୋଟିଏ ମଗ ପାଣି ଆମେ ଫୁଲ ଗଛ ମୂଳେ ବ୍ୟବହାର କରିବା, ଗଛ ଆମର ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ଗଛକୁ ବହୁତ ସୁସ୍ଥ କିମ୍ବା ଗ୍ରୋ ଦେଇପାରିବ। ଫୁଲ ଗଛ ମୂଳେ ବ୍ୟବହାର କରୁଛି। ଦେଖନ୍ତୁ, ଏଇ ଗାଈ ଗୋବର, ଶୁଖିଲା ଗାଈ ଗୋବର ଖତ ଦେଖନ୍ତୁ ସାଙ୍ଗମାନେ, ଇଏ ବତୁରିକି ରହିଗଲା। ଯଦି ବା ବତୁରି ଗଲା, ତାକୁ ଏମିତି ଭଲ ଭାବରେ ଏମିତି ଗୁଣ୍ଡ କରିଦେଇପାରିବେ। ବତୁରି ଗଲେ ଏମିତି ହାତରେ ବି ଗୁଣ୍ଡ କରିପାରିବେ। ଦେଖନ୍ତୁ, ଆମେ ଏମିତି ଗାଈ ଗୋବର ଖତଟିକୁ ଖଣ୍ଡ ଖଣ୍ଡ କରିଦେବା। ବାସ୍ ବାସ୍, ଏବେ ପାଣି ମୋର ପୁରା ରେଡ଼ି। ଗୋଟିଏ ଗୋଟିଏ ପ୍ଲେଟ୍ ପାଣି ଏଇ ଗଛ ମୂଳରେ ଢାଳୁଛି ବାସ୍।
ଦେଖିନେଲେ ସାଙ୍ଗମାନେ, ମୁଁ ଗୋଲାପ ଫୁଲ ଗଛ ମୂଳେ କେମିତି ପ୍ରକାରର ଖତ ପ୍ରସ୍ତୁତ କରି ବ୍ୟବହାର କଲି, ଦେଖି ନିଅନ୍ତୁ। ଏଇଭଳି ଖତଟି ଆମେ ଗୋଟିଏ ମାସରେ ଥରେ ବ୍ୟବହାର କରିବା କିମ୍ବା ସପ୍ତାହରେ ଥରେ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ଗଛରେ ଗୋଟିଏ ମାସରେ ଥରେ ବ୍ୟବହାର କରନ୍ତୁ କିମ୍ବା ସପ୍ତାହରେ ଥରେ ବ୍ୟବହାର କରନ୍ତୁ। ଏଇ ଖତ ସାରଟି ହେଲା ଆମର ଘରୋଇ ଖତ ସାର। ଏମିତି ଘରୋଇ ଖତ ସାର ବ୍ୟବହାର କଲେ ଗୋଲାପ ଫୁଲ ଗଛ ଦେଖିନେବେ ସାଙ୍ଗମାନେ, ମୁଁ ତ ଏବେ ବ୍ୟବହାର କଲି, ଗୋଟିଏ ସପ୍ତାହ ପରେ କିମ୍ବା 4 ଦିନ ସୁଦ୍ଧା ଗଛର ସୁନ୍ଦର ଭାବରେ ଚେହେରା ଅଲଗା ବଦଳିଯିବ କିମ୍ବା ଏଇ ଯେଉଁ ସୁନ୍ଦର ଭାବରେ ଶାଖା ବାହାରି ଆସୁଛି ସାଙ୍ଗମାନେ, ଏଇ ଶାଖା ଗୁଡ଼ିକରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛ ଡାଳ କଟିଂ ଗଛରେ ମୁଁ କେମିତି ଭାବରେ ଖତ ସାରଟି ବ୍ୟବହାର କଲି। ଆପଣମାନଙ୍କର ଯଦି ବା ଡାଳ କଟିଂ ଗୋଲାପ ଫୁଲ ଗଛ ଥାଏ, ନିହାତି ଏଇଭଳି ଖତ ସାର ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ଖରାଦିନ ଧୀରେ ଧୀରେ ଯାଉଛି, ଏବେ ବର୍ଷା ଦିନ ଆସିଯାଉଛି। ବର୍ଷା ଦିନେ ବହୁତ ସୁନ୍ଦର ଭାବରେ ଗୋଲାପ ଫୁଲ ଗଛ ଗ୍ରୋ ଦେବ, ସୁନ୍ଦର ଭାବରେ ଫୁଲ କଢ଼ ଆସିବ କିମ୍ବା ଶାଖା ବାହାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।